ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ। ଯଦି ବନ୍ଧୁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ଲେଖନ୍ତୁ, ମତାମତ ନିଶ୍ଚିନ୍ତ ଭାବରେ ଦିଆଯିବ। ଦର୍ଶକ ବନ୍ଧୁ, ବନ୍ଧୁ ପ୍ରିୟଜନ ଯେଉଁମାନେ ମିତ୍ରମାନ ଅଛନ୍ତି ଆପଣମାନଙ୍କର, ସେମାନଙ୍କୁ ଅଧିକ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, 1 ମାର୍ଚ୍ଚ 2026 ଠାରୁ 31 ମାର୍ଚ୍ଚ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ମିତ୍ର ରାଶି ହେଉଛନ୍ତି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର। ତେଣୁ ମାର୍ଚ୍ଚ ମାସ 2026ର ଫଳାଫଳ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତିକ, ବ୍ୟବସାୟିକ କ୍ଷେତ୍ରରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରତିକାର ବିଷୟରେ ମଧ୍ୟ କୁହାଯାଇଛି। ପ୍ରତିକାର କଲେ ଆପଣଙ୍କର ସମସ୍ୟା ନିଶ୍ଚିନ୍ତ ଭାବରେ ସୁଧୁରିଯିବ। ଦର୍ଶକ ବନ୍ଧୁ, ତେଣୁ ମିଥୁନ ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଚିନ୍ତା, ଚେତନା, ଧୈର୍ଯ୍ୟ ଏବଂ କାର୍ଯ୍ୟଦକ୍ଷତା ଆପଣଙ୍କ ପାଖରେ ଅଧିକ ଥାଏ। ସମସ୍ତ କ୍ଷେତ୍ରରେ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେଇଥାନ୍ତି। ତେଣୁ ମାର୍ଚ୍ଚ ମାସର ରାଶିଫଳ ଅନୁସାରେ ଆପଣଙ୍କର ଚିନ୍ତା କିଛି ବୃଦ୍ଧି ଘଟିପାରେ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା କିଛି ମାତ୍ରାରେ ରହିବ। ଆପଣ ପୂର୍ବରୁ ଯଦି ବାର ବାର ବହୁ ଜିନିଷ ଚିନ୍ତା କରିଛନ୍ତି, ସେଥିରେ ପରିସମାପ୍ତି ଘଟିଲେ ମଧ୍ୟ ମାନସିକ ଦୁଶ୍ଚିନ୍ତା ସମ୍ପୂର୍ଣ୍ଣ ଯିବ ନାହିଁ। ସ୍ୱାସ୍ଥ୍ୟରେ ସାମାନ୍ୟ ଆପଣ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ। ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ କିଛି ମୁକ୍ତି ମିଳିବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସମାନ ସ୍ଥିତି ରହିବ, ଅର୍ଥାତ୍ ଆପଣଙ୍କର ଆୟ ବ୍ୟୟ ପ୍ରାୟ ସମାନ ସ୍ଥିତିରେ ପହଞ୍ଚିବ। ଯଦି ଅର୍ଥ ପାଇଁ କିଛି ଚିନ୍ତା କରୁଛନ୍ତି, ସେ ଅର୍ଥଟି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ କାର୍ଯ୍ୟଟି ସମ୍ପାଦିତ ହେବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ବା ଭାତୃ ସମ୍ବନ୍ଧୀୟ ସମସ୍ୟା ଯାହା ଥିଲା, ତା ଭିତରେ କିଛି ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଇପାରେ। ଚେଷ୍ଟା କରିବେ ସମାଧାନ କରିବା ପାଇଁ, ସମସ୍ତଙ୍କୁ ବୁଝେଇବା ପାଇଁ, ତାହେଲେ କାର୍ଯ୍ୟଟି ଆଗକୁ ତ୍ୱରାନ୍ୱିତ କରିପାରିବେ। ବନ୍ଧୁ ସମ୍ପର୍କରେ ଶୁଭ ଫଳ ପାଇବେ। ନୂତନ ବନ୍ଧୁ ଲାଭ ବା ମାଙ୍ଗଳିକ କର୍ମରେ ଗୋଟିଏ ଶୁଭ ଫଳ ଆପଣ ନିଶ୍ଚିନ୍ତ ଭାବରେ ପାଉଛନ୍ତି। ବିଶେଷ କରି ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ବା ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଚାପ ସୃଷ୍ଟି ହେଲେ ମଧ୍ୟ ସଫଳତା ପ୍ରାପ୍ତି ପାଇବେ। ବା ଅଧ୍ୟୟନ କ୍ଷେତ୍ରରେ ଅଧିକ ଚିନ୍ତା କରିଥିବେ, କିନ୍ତୁ ଭଲ ସଫଳତା ପ୍ରାପ୍ତି ମିଳିବ। ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ସନ୍ତାନମାନଙ୍କୁ ନେଇ ଚିନ୍ତା କରିଛନ୍ତି, ସ୍ୱାସ୍ଥ୍ୟ କିଛି ସମସ୍ୟା ଦେଖା ଦେଇପାରେ। ନୂତନ ଜାତକ କ୍ଷେତ୍ରରେ ସନ୍ତାନର ବହୁତ ଭଲ ଗ୍ରହ ଯୋଗ ବଳ ରହିବ। ପ୍ରେମ ବା ଲଭ୍ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଯେଉଁ ପୂର୍ବରୁ ଥିଲା, ସେ ଦ୍ୱନ୍ଦ୍ୱଟି ସମାଧାନ ହେବା ସହିତ ନିଜ ଭିତରେ ଗୋଟିଏ ବ୍ୟକ୍ତିଗତ ସୁସମ୍ପର୍କ ନେଇ ବା ଭଲ ବନ୍ଧୁତ୍ୱ ସମ୍ପର୍କ ନେଇକି ଆଗକୁ ବଢ଼ିବେ ଏବଂ ସମ୍ପର୍କଟି ସ୍ଥିର ରହିବ। କୌଣସି ଯଦି ଛୋଟ କଥାକୁ ନେଇ ଗୋଟିଏ ମନାନ୍ତର ଭାବ ସୃଷ୍ଟି ହୁଏ, ସେଥିପାଇଁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଦ୍ୱିତୀୟତଃ, କୌଣସି ବ୍ୟକ୍ତିଙ୍କ ପ୍ରବଚନାରେ ଆପଣ ପଡ଼ିବେ ନାହିଁ। ଉଭୟଙ୍କ ଭିତରେ ବୁଝାମଣା ଜାରି ରଖିବେ। ପତି ପତ୍ନୀ ଭିତରେ କୌଣସି ପାରିବାରିକ ବା ବନ୍ଧୁତ୍ୱ ବ୍ୟକ୍ତିଙ୍କୁ ନେଇକରି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଯୋଗ ରହିଛି, ସେଥିପାଇଁ ଟିକେ ସଜାଗ ରହିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମକ୍ଷେତ୍ର ବା ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ରହିଲେ ମଧ୍ୟ କିନ୍ତୁ ସଫଳତା ପ୍ରାପ୍ତି କରିବେ। ମାନସିକ ଉତ୍ସାହ କିନ୍ତୁ ରହିବ। ଯେତିକି ଆପଣ ଚିନ୍ତା କରିଥିବେ, ସେତିକି ଫଳ ନ ମିଳିଲେ ମଧ୍ୟ ଆପଣଙ୍କୁ ସେଇ ଯେତିକି ମିଳିବ, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତୀର୍ଥାଟନ, ଭ୍ରମଣ ଯୋଗର ସୁବିଧା ସୁଯୋଗ ପାଇବା ସହିତ ଆପଣଙ୍କର ନୂତନ କରି ଗୃହ ନିର୍ମାଣ, ଭୂମି ଯୋଗରେ ଶୁଭ ଫଳ ପାଇବେ। କମ୍ପ୍ଲିଟ୍ ଯଦି କୌଣସି କାର୍ଯ୍ୟ ଆପଣଙ୍କର ବାକି ରହିଛି, ତାକୁ କମ୍ପ୍ଲିଟ୍ କରିପାରିବେ ବା ସମ୍ପୂର୍ଣ୍ଣ ରୂପେ ଆପଣ ସଫଳ ହେଇପାରିବେ। ନୂତନ ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା କରିବେ। ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି ବା କର୍ମକ୍ଷେତ୍ରରେ ଶୁଭଫଳ ପାଇବା ସହିତ ନିଶ୍ଚିନ୍ତ ରୂପରେ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଦୋନ୍ନତି ସହିତ ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ, କିନ୍ତୁ ପର୍ଯ୍ୟାୟକ୍ରମେ କିଛି ସମସ୍ୟାର ସାମ୍ନା କରିପାରନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଯେତେ ଦୂର ଆପଣଙ୍କ ପାଖରେ ଯଦି କିଛି ସୁବିଧା ରହିଛି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବହୁତ ଭଲ ହେବ।
ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିଯିବ। କୌଣସି ପ୍ରକାର କ୍ଷେତ୍ରରେ ଯଦି ଅଧିକ ଅର୍ଥର ଚିନ୍ତା କରୁଛନ୍ତି, କିଛି ସମସ୍ୟା ଆପଣଙ୍କ ପାଇଁ ରହିବ, କିନ୍ତୁ ପୂର୍ବ ବ୍ୟବସାୟକୁ ଆପଣ ଚଲାନ୍ତୁ। ନୂତନ ବ୍ୟବସାୟ ପାଇଁ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ରାଜନୀତି କ୍ଷେତ୍ରରେ ବହୁତ ଭଲ ପ୍ରଶଂସିତ ହେବା ସହିତ ନୂତନ ଦିଗନ୍ତକୁ ନେଇ ଆପଣ ଚିନ୍ତା କରି ସଫଳ ପ୍ରାପ୍ତି ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ମାନସିକ ଚାପରେ କିଛି କାର୍ଯ୍ୟ ଆପଣ କରିବେ ବା କୌଣସି ଗୋଟିଏ ଗଣ୍ଡଗୋଳିଆ ସ୍ଥିତି ଆପଣଙ୍କର ଉପୁଜିପାରେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଗଣ୍ଡଗୋଳିଆ ସ୍ଥିତି ଉପୁଜେ, ଆପଣ ସେଥିପାଇଁ ଟିକେ ପଛେଇବେ। ଯଦି ଅଧିକ ଆଗଭର ହେଉଛନ୍ତି, ଆପଣଙ୍କ ପାଇଁ ସମସ୍ୟା ନିଶ୍ଚିତ ଭାବରେ ବଢ଼ିବ। ଏ ମାସର 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କଲେ ଭଲ ହେବ। ପ୍ରତିକାର ସ୍ୱରୂପ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ପିତୃମାତୃଙ୍କର ସେବା କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କୁ ଫଳ, ବସ୍ତ୍ର ବା ଖାଇବା ଦ୍ରବ୍ୟ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।